ଝାରସୁଗୁଡା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଝାରସୁଗୁଡା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠୁ 20 ତାରିଖ ଯାଏଁ ନାମାଙ୍କନ ପତ୍ର ଦାଖଲ କରିପାରିବେ ପ୍ରାର୍ଥୀ। ଦିନ 11ଟାରୁ 3ଟା ଯାଏଁ ପ୍ରାର୍ଥୀପତ୍ର ଦାଖଲ କରାଯାଇପାରିବ। ଏପ୍ରିଲ 21 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ, 24 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର। ମେ 10ରେ ଝାରସୁଗୁଡା ଉପନିର୍ବାଚନ ପାଇଁ ଭୋଟ୍ ଗ୍ରହଣ ହେବ। ନିର୍ବାଚନ ଲାଗି କଡ଼ା ସୁରକ୍ଷା ସହ ଇଭିଏମ୍ ମେସିନ୍ଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍କୁ ନିଆଯିବାର ବ୍ୟବସ୍ଥା କରାଯାଉଛି।
ଆଜି ଖାଲି ଗୋଟେ ଆଡମିନିଷ୍ଟ୍ରେଟିଭ ପ୍ରୋସିଜର, ଯାହାକି ଫର୍ଷ୍ଟ ରାଣ୍ଡମାଇଜେସନ୍ ହୁଏ ଇଭିଏମ୍ର। ଆଜି ସବୁ ପଲିଟିକାଲ ପାର୍ଟି ରିପ୍ରେଜେଣ୍ଟେଟିଭ ତାଙ୍କ ପ୍ରେଜେନ୍ସରେ NIC EVM management ସଫ୍ଟୱେରରେ ପ୍ରଥମ ରାଣ୍ଡମାଇଜେସନ୍ ହେଲା, ଯେଉଁଥିରେ କି ଜଣାପଡ଼େ କି ଆକ୍ଚୁଆଲ ପୋଲିଂ ଦିନ ଯେଉଁ ଯେତେ ଇଭିଏମ୍ ଆମ ପାଖରେ ଅଛି, ପୋଲିଂ ଡେରେ ଆଉ ରିଜର୍ଭ ମିଶିକି କେଉଁ କେଉଁ ଇଭିଏମ୍ ଯିବ, ପୋଲିଂକୁ ଯିବ, ସେଇଟା ଆଜି ଜଣାପଡ଼ିଲା। ଆଉ ସେ ସମସ୍ତଙ୍କ ପ୍ରେଜେନ୍ସରେ କରାହେଇଛି। ତ ଏବେ ତାର ସର୍ଟିଂ ହେବ କି ଯେଉଁଟା ଆକ୍ଚୁଆଲ ଆମର ପୋଲିଂକୁ ଯେଉଁ ଇଭିଏମ୍ ଯିବ, ସେଇଟା ଷ୍ଟ୍ରଙ୍ଗ ରୁମ୍କୁ ସିଫ୍ଟ କରିବ।
ଆମେ ଆମର ବୁଥ୍ ସଂଖ୍ୟା ହେଉଛି 253। ଆମର ଆମେ BU 120%, CU 120% ଏବଂ VVPAT 130% ବର୍ତ୍ତମାନ ଆମେ ସିଫ୍ଟ କରୁଛୁ ଆମର ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍କୁ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି ଆଉ ଆବଶ୍ୟକତା ପଡ଼େ, ତାହେଲେ ଆମେ ପୁଣି ସପ୍ଲିମେଣ୍ଟାରୀ ରାଣ୍ଡମାଇଜେସନ୍ କରି ପୁଣି ଷ୍ଟ୍ରଙ୍ଗ ରୁମ୍କୁ ସେଗୁଡ଼ିକୁ ଟ୍ରାନ୍ସଫର୍ କରିବୁ। ହଁ, ସମସ୍ତ ECI guideline ମୁତାବକ ଯାହା ଯାହା ବ୍ୟବସ୍ଥା କରାଯିବା କଥା, ସମସ୍ତ ବ୍ୟବସ୍ଥା କରାଯାଇଛି। ଆଉ ଯାହା ବାକି ଅଛି, ଆମେ ତାକୁ ସବୁ ନିର୍ବାଚନ ପୂର୍ବରୁ ଆଉ ଆମେ ସବୁ ତାର ବ୍ୟବସ୍ଥା କରୁଛୁ। ସବୁଯାକ ବୁଥରେ ମିନିମମ୍ ଆସିଓର୍ଡ ମିନିମମ୍ ଫାସିଲିଟିଜ୍ର ବ୍ୟବସ୍ଥା କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୀତମ ପ୍ରଧାନ ଆମ ସହିତ ରହିଛନ୍ତି ସିଧାସଳଖ। ସୀତମ, ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ କରିପାରିବେ ପ୍ରାର୍ଥୀମାନେ, ପୁରା ବ୍ୟବସ୍ଥାକୁ ନେଇ ଆପଣ କ'ଣ ସୂଚନା ଦେବା ପାଇଁ ଚାହିଁବେ? ପୁରା ପ୍ରସ୍ତୁତି କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆମେ ବର୍ତ୍ତମାନ ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଛୁ। ଆଜି ସକାଳେ
ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଆଜି 11ଟାରୁ ଦାଖଲ କରାଯିବ। ପ୍ରାର୍ଥୀପତ୍ର ଦାଖଲ କରିବାରେ ଯେମିତି କିଛି ତ୍ରୁଟି ନ ହେବ, ସେଥିପାଇଁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, ସବ୍ କଲେକ୍ଟର ଅଫିସର ଚାରିଆଡେ ବ୍ୟାରିକେଡ କରାଯାଇଛି। এই ବ୍ୟାରିକେଡ ରୁ ଅନ୍ୟମାନଙ୍କୁ, ଅନ୍ୟ ସାଧାରଣ ଜନତାଙ୍କୁ ଦୂରରେ ରଖାଯାଉଛି। କେବଳ ଯୋଉ ପ୍ରାର୍ଥୀମାନେ ଆସିବେ ଏବଂ ତାଙ୍କୁ ଯିଏ ସମର୍ଥନ କରିବେ, ସେମାନେ ସବ୍ କଲେକ୍ଟର ଅଫିସକୁ ଯାଇକି ସେମାନେ ନିଜର ପ୍ରାର୍ଥୀପତ୍ର ଦାଖଲ କରିପାରିବେ। ଏବଂ ଆଜି ଠାରୁ ଯେହେତୁ ପ୍ରାର୍ଥୀପତ୍ର ଦାଖଲ ହେଉଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆପଣ ଦେଖିପାରୁଥିବେ, ସିଧା ଏପଟେ ଯଦି ଦେଖିବେ, ସବ୍ କଲେକ୍ଟରଙ୍କ ଅଫିସ ରହିଛି। ସବ୍ କଲେକ୍ଟରଙ୍କ ଅଫିସ ର ବାହାରେ ନୋଟିଫିକେସନ ଜାରି କରାଯାଇଛି। ଝାରସୁଗୁଡା ଜିଲ୍ଲାରେ ଆଜିଠାରୁ ମାନେ ପ୍ରାର୍ଥୀପତ୍ର ଦାଖଲ କରିପାରିବେ ପ୍ରାର୍ଥୀମାନେ, ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ପ୍ରାର୍ଥୀପତ୍ର ଦାଖଲ କରିବା ପରେ 21 ତାରିଖ ଦିନ ସ୍କ୍ରୁଟିନି କରାଯିବ ଏବଂ 24 ତାରିଖ ଦିନ ୱିଡ୍ରାଲର ଶେଷ ଦିନ ରହିଛି। ଏହାପରେ ମଇ 10 ତାରିଖ ଦିନ ଭୋଟିଂ ପ୍ରକ୍ରିୟା ଆରମ୍ଭ ହେବ ଏବଂ ସମ୍ପୂର୍ଣ୍ଣ ଭୋଟକୁ ସୁରୁଖୁରୁରେ କରିବା ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି ସକାଳୁ ଇଭିଏମ୍ ମସିନ ଏବଂ ଭିଭିପାଟ ମସିନର ୱେୟାର ହାଉସରେ ଜିଲ୍ଲା ପ୍ରଶାସନ ଅଧିକାରୀ
ହାଉସରେ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଏବଂ ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀମାନେ ଆସି ସମସ୍ତ ଇଭିଏମ୍ ମସିନ୍ ଏବଂ ଭିଭିପାଟ୍ ମସିନ୍ ଗୁଡ଼ିକୁ ତଦାରଖ କରିଛନ୍ତି। ଏହି ସମସ୍ତ ମସିନ୍କୁ ଆବଶ୍ୟକ ମୁତାବକ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରେ ଥିବା ଷ୍ଟ୍ରଙ୍ଗ ରୁମ୍କୁ ନିଆଯିବ। ସେଠାରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯିବ ଏବଂ ସମସ୍ତ ନିୟମ ଅନୁସାରେ, ଇଲେକ୍ସନ କମିଶନ ଜାରି କରିଥିବା ନିୟମ ଅନୁସାରେ ସବୁ ମସିନ୍ ଗୁଡ଼ିକୁ ନିର୍ଦ୍ଧାରିତ ଦିନରେ ନିର୍ଦ୍ଧାରିତ ସମୟରେ ସମସ୍ତ ପୋଲିଂ ବୁଥକୁ ନିଆଯିବ ଏବଂ ସେଠାରେ ସେହି ମସିନ୍ ଗୁଡ଼ିକ ଦ୍ୱାରା ଭୋଟିଂ କରାଯିବ। ତ ଏ ମସିନ୍ ଗୁଡ଼ିକ କେମିତି କାର୍ଯ୍ୟକାରୀ କରୁଛି, କ'ଣ କରୁଛି, ଏସବୁ ତମାମ ଜିନିଷ ଦେଖିବା ପାଇଁ ଆଜି ଝାରସୁଗୁଡ଼ା ଉପଜିଲ୍ଲାପାଳ ଥିଲେ, ଝାରସୁଗୁଡ଼ା ଜିଲ୍ଲାପାଳ ଥିଲେ, ତାଙ୍କ ସହିତ ଝାରସୁଗୁଡ଼ାର ବିଭିନ୍ନ ରାଜନୈତିକ ଦଳର ଜନପ୍ରତିନିଧିମାନେ ଥିଲେ, ନେତାମାନେ ଥିଲେ। ସେମାନେ ମଧ୍ୟ ଯେତେବେଳେ କଲେକ୍ଟର ଆସିକି ଯାଞ୍ଚ କରୁଥିଲେ, ସେ ସମସ୍ତ ଜିନିଷକୁ ଦେଖିଛନ୍ତି। ସବୁ ବ୍ୟବସ୍ଥା ସମସ୍ତଙ୍କ ଉପସ୍ଥିତିରେ କରାଯାଇଥିଲା ଏବଂ ଏ ଯେଉଁ ମସିନ୍ ଗୁଡ଼ାକରେ ତ୍ରୁଟି ନାହିଁ, ସେ ସମସ୍ତ ମସିନ୍ ଗୁଡ଼ାକୁ ଏବେ ଷ୍ଟ୍ରଙ୍ଗ ରୁମ୍କୁ ନିଆଯିବ ଏବଂ ଏଇ ଷ୍ଟ୍ରଙ୍ଗ ରୁମ୍କୁ ଏ ମସିନ୍ ଗୁଡ଼ିକୁ ନିଆଗଲା ପରେ ସେଠାରେ କଡ଼ା ସୁରକ୍ଷାରେ ରଖାଯିବ, ଯେମିତିକି ସେଇ ମସିନ୍କୁ କେହି ଛୁଇଁ ପାରିବେନି, ସେଇ ହିସାବରେ ରଖାଯିବ ଏବଂ ନିର୍ଦ୍ଧାରିତ ସମୟରେ ତାକୁ ପୋଲିଂ ବୁଥକୁ ନିଆଯିବ ଏବଂ ଆଗାମୀ ଉପନିର୍ବାଚନ ଯେଉଁଟା ମେ
ନଜର ରଖିଥାନ୍ତୁ, ବ୍ୟବସ୍ଥା କିଭଳି ଭାବେ କରାଯାଇଛି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। ଧନ୍ୟବାଦ ସୀତମ ସମସ୍ତ ସୂଚନା ପାଇଁ।